ରଜକ ତିଖରେ ଆସୁ ଅଛି କ୍ରୋଧ ଭରେ, ଆସୁ ଅଛି କ୍ରୋଧ ଭରେ। ବାନ୍ଧିଛି ରଙ୍ଗ ପାଗ ଗୀଜ ସ୍ଥାନ ମସ୍ତକରେ, ଗୀଜ ସ୍ଥାନ ମସ୍ତକରେ। ମଦିରା ପାନ ବଳ ଚାଲୁ ଅଛି ଢଳ ହଳ, ଚାଲୁ ଅଛି ଢଳ ହଳ। ଅଙ୍ଗେ ନାହିଁ ତା ବଳ ନିଶ, ମୋଡ଼େ ସାହସରେ ନିଶ, ମୋଡ଼େ ସାହସରେ। ଥୟ ନୁହଁ ଚିତକୁ ଆନ, ବେଗରେ ନୃତ୍ୟକୁ ଆନ, ବେଗରେ ନୃତ୍ୟକୁ। ଧମାଳି ସେ ଗୀତକୁ ଭାସୁ ଅଛି ଉଚ୍ଚ ସ୍ୱରେ, ଭାସୁ ଅଛି ଉଚ୍ଚ ସ୍ୱରେ। ଯୁବତୀ ତାହାର ନାଇଁ ଯାଇ ଅଛି ବାପ ଘର, ଯାଇ ଅଛି ପିତା ଘର। ଯୋଗୀରାଜେ ଗୀତ ଗାଇ ସେ ତ ଉଚ୍ଚ ସ୍ୱରେ ଗାଇ, ସେ ତ ଉଚ୍ଚ ସ୍ୱରେ। ହରେ ବାପେ ରଜକ ପିଲା,
କଣ ହେଲା ହେ? ମୁଁ ସାନ୍ତେ।
ତୁ କେବେଠୁ ସାନ୍ତେ ହେଲୁଣି ରେ ପୁଅ?
କଣ ପଦ ଭୁଲ ହେଲେ ସାନ୍ତେ?
ଆଉ କହୁଛୁ ମୁଁ ସାନ୍ତେ ବୋଲିକିରି।
କାହିଁକି ନା ସାନ୍ତେ, ମଦ ଟିକେ ପକେଇ ପକେଇ ଟିକେ ନିଶା ହେଇଛି ତ, ପଦଟା ଟିକେ କହି କହି ଟିକେ ଭୁଲ ହେଇଛି।
ହଁ, ମଦ ଖାଉଛୁ କି ରେ?
ହଁ ସାନ୍ତେ।
ଆରେ ଖାନା ଖାନା ଖାନା, ମଦ ଖାଇକିରି କିଏ ଭଲ ଅଛି? ହଁ,
କଣ କରିବା ସାନ୍ତେ, ନ ଖାଇଲେ ସେ ଘରଣ୍ଡା ପଳେଇଛି ତ ମନ ଟିକେ କଷ୍ଟ ହଉଛି।
ଓହୋ, ଘରଣୀ ପଳେଇଛି, ମନ କଷ୍ଟ ହଉଛି।
ହଁ,
ହେଲେ କେତେ ପ୍ରକାର ମଦ ଖାଉଛୁ ରେ, ଏମିତି ଢଳୁଛୁ?
ଚାରି ପ୍ରକାର ମଦ ସାନ୍ତେ କହୁଛି ମୁଁ।
ବାহ, ରଜକ ପିଲା ଚାରି ପ୍ରକାର ମଦ ଖାଉଛି। ଆଉ ଚାରି ପ୍ରକାର ମଦର ମହାତ୍ମା କହିପାରିବୁ ନା?
ହଁ ସାନ୍ତେ। ହଁ, କହିପାରିବି।
କହିବୁ?
ହଁ।
କାଇଁ କହତି ପ୍ରଥମ ମଦ ଆଡୁ।
ପ୍ରଥମ ମଧୁଆ ହେଲା ସାନ୍ତେ କନକନ୍ୟା।
ହଁ, ପ୍ରଥମ ମଦୁଆ କନକନିଆ, ଆର ଭାବାର୍ଥ?
କନକନ୍ୟା। ତାର ଭାବାର୍ଥ ଆଜ୍ଞା ଏମିତି ପଚାରୁଥିବା, ଆରେ ଭାଇ, ଏଇ ଗୋଟେ ମଦ ମିଳୁଛି କି? ସେ କହିବ ହେଠି ସେଇଠି ମିଳୁଛି। ଆଉ ଜଣେ ପଚାରୁଛି, ହେ ଭାଇ, 10ଟା ଦେଇ ଯାଇକି ରାନ୍ଧଉନୁ? କହେ ତୁ ଯାଉନୁ ଆଣୁ। କହିଲେ ଛାପି ଚାପି ଯାଇକି ସେଠି ଧରି ପଳେଇକି ପୁରା ଝିକି ପକେଇଦେଲେ, ସେଇଟା ହେଲା ମଦ।
ଓହୋ, ମାନେ ଗୋଟେ ଗାଁକୁ ଯାଇଥିବ ଜଣେ, କୋଉଠି ମଦ ମିଳୁଛି ଜାଣିନି, ସେ କନ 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 ହେଇ ପଚାରିବ।
ହଁ। ହଁ।
ଯଦି ଯୋଡ଼େ ପୋଡା ବାଜି ଗଲା ବୋଲେ ସେ ଛାଡ଼ିଲା। ଆଉ ହେଲେ ପ୍ରଥମ ମଦୁଆ ତ ହଉଛି କନ କନ ମଦୁଆ।
ହଁ।
ଦ୍ୱିତୀୟ ନମ୍ବର ମଦୁଆ?
ଦ୍ୱିତୀୟ ନମ୍ବର ମଦ ଆଜ୍ଞା ଦାନି କର୍ଣ୍ଣ।
ଏ ପୁରାଣ ଭିତରକୁ ପିଲା ଜ୍ଞାନ କରୁଛି, ଦାନି କର୍ଣ୍ଣ।
ହଁ, ଦାନି କର୍ଣ୍ଣ।
ଆର ଭାବାର୍ଥ?
ତାର ଭାବାର୍ଥ ଆଜି ମୋ ମୁଣ୍ଡରେ ପାଏସ ଅଛି।
ହଁ,
ଏ ଆବେ ପୁଅ କେତୁରା, ଏ ତୁ ଆବେ ପୁଅ କେତୁରା।
ପିଉଥିବା, ଗଡ଼ି ପଡୁଥିବା ସିଏ।
ଓହୋ, ଧାର୍ମିକ ନ।
ଦାମୀ କର୍ଣ୍ଣ।
ଯଦି ଟିକେ ନିଶା ହେଇଗଲା, ମୁଣକୁ ହାତ ଯାଉଥିବ ଆସୁଥିବ, ଯାଉଥିବ ଆସୁଥିବ, ପଇସା ବାହାରୁ ନଥିବ।
ପଇସା ବାହାରୁ ନଥିବ। ଆଉ କୁଆଡ଼େ ବାହାରିବ? ଚାକିରି କରିନୁ ଆମେ।
ହଁ, କର୍ଣ୍ଣ ରାଜା ଯେମିତି ଦାନ ଦେଇଥିଲା, ସେପରି ଦାନ ଦେବା ଲୋକଟା ତୁ।
ବୁଝିଲେ? ହଁ।
ମହତ ରଖିଛି ଧବା ପିଲା। ହେଲେ 2 ନମ୍ବର ମଦୁଆ ହେଲା, 3 ନମ୍ବର ମଦୁଆ
3 ନମ୍ବର ଆଜ୍ଞା ଭୀମକର୍ଣ୍ଣ। ରାସ୍ତା ଭୋର, ଏ ଜାଗା ଭୋର। ଇଏ ରେ ତୁ କହୁଛୁ, ଏ ତୁ ଚାଲ ରେ, ବୁଝିଲେ?
ଏଇଟା ଭୀମସେନ ମଦୁଆ।
ଭୀମସେନ ମଦୁଆ।
ଆଚ୍ଛା, ମାନେ ଦୁର୍ବଳିଆ ଘଇତା ହେଇଥିବ, ପଇସା ଯେତେବେଳେ ମାଡ଼ ଲାଗିଥିବ, ଯଦି ଔଷଧ ଟିକେ ପକେଇଲା ମାଇକୁ ବେଲେ ହଇଲୋ ଆଜି ଔଷଧ ପକେଇଛି, ତାହେଲେ ମାଡ଼ ଲାଗିବି।
ବାଧ୍ୟ।
ଆ ନାଗି ଯିବେ ଦାଣ୍ଡକୁ ପଳେଇଲା, ତୁ ପଛଆଡୁ ଛେକି ଦଉଥିବୁ।
ଶିଖି ଦଉଥିବ। ଫଳ ପାଉନଥିବ, ଫଳ ପାଉନଥିବ ସାଙ୍ଗେ ଆଉ।
ଆ ନାଗି ଯିବେ ବେଲେ ତୁ ପଛଆଡୁ ଛେକି ଦଉଥିବୁ। ଆଉ ତୁ ଯଦି ଛାଡ଼ିଦେଲୁ ମୁଁ ମୋ ମାଡ଼ି ପଡିଯିବି। ଆଉ ତୁ ସେମିତିକା ମଦୁଆ।
ଆଉ ଭଲ ଯାଉଛି ମୋ ମାଟି। ହଁ।
ହେଲେ 4 ନମ୍ବର ମଦୁଆ
4 ନମ୍ବର ମଧ୍ୟ କୁମ୍ଭକର୍ଣ୍ଣ। ଖାଇଲା, ପିଇଲା, ଶୋଇଲା।
ପିଲା ରାମାୟଣ ହେଲେ ମତେ ପଢିଛି।
ଦୋକାନୀ ଗଡ଼ିଲେ ଗଡ଼ିଲା, ଏକାନି ଗୋଟେ ନାତ ମାରିଗଲେ ସେ ନାଳକୁ ଗଡ଼ିବ, ସେକାନି ଗୋଟେ ନାତ ମାରିଲେ ଏ ଗାଳକୁ ଗଡ଼ିବ ନା ନାଇଁ?
ଆଚ୍ଛା, ହଁ, ପିପୁ ବେଶୀ ଓଷ ହେଇଗଲା, ଡ୍ରେନରେ ପଡିଲେ ମଧ୍ୟ ସେ ଭାବିବ ମୁଁ ପଲଙ୍କରେ ଶୋଇଛି।
ହଁ, ଯାଇଛି।
ହେଲେ ତୋ ପାଖରେ ଚାରିଟା ଗୁଣ ଭରି ହେଇକିରି ଅଛି ନିଖୁଣ ଭାବରେ।
ହଁ, ଠିକ ଠିକ।
ଆଚ୍ଛା, ହେଲେ ଏଇ ଯୋଉ ମଦ ପିଉଛୁ, ଏ ମଦର ମହାତ୍ମା ଗୀତ ଫୀତ କଣ ଜାଣିଛୁ?
ହଁ ହଁ, ଜାଣିଛି।
ଜାଣିଛୁ?
ହଁ,
ଯାହା ହଉ, ମଦ କହିପାରିବୁ ନା?
କହିପାରିବି।
ଯଦି କହିପାରିବୁ ମୁଁ ଜାଣିବି ରଜା ପିଲା ଭଳିଆ ରଜକ ପିଲା ହେଇଛି।
ହଁ, କହିପାରିବି।
ଆରମ୍ଭ କରି ଦେଖିବା।
ହଁ।
ସାନ୍ଦେ ମଦ ତଳେ କି ରସ ଥାଇ, ପ୍ରେମିକ ମାନଙ୍କ ମନ ଭୁଲାଇ, ମଦ ତଳେ କି ରସ ଥାଇ। ମଦର ତ ପ୍ରକୃତି ଗୁଣ ସବାଜନେ କହୁଛି ଶୁଣ। ଆହୁରି ମଦ ଖିଆ ଭାଇ ଏଠାବରେ ଥିଲେ, ଆହୁରି ମଦ ଖିଆ ଭାଇ ଏଠାବରେ ଥିଲେ, ଦାନ୍ତ କଡ଼ କଡ଼ କରନ୍ତି ସେଇ, ମଦ ତଳେ କି ରସ ଥାଇ, ପ୍ରେମିକ ମାନଙ୍କ ମନ ଭୁଲାଇ, ମଦ ତଳେ କି ରସ ଥାଇ। ମଦ ଆଖଡ଼ାକୁ ମୁଁ ଗଲି, ଲୋକେ ଖାଇବାର ଦେଖିଲି। ଆହୁରି ଏକ ଦିନ ଗଲି, ଦୁଇ ଦିନ ଗଲି, ଆହୁରି ଏକ ଦିନ ଗଲି, ଦୁଇ ଦିନ ଗଲି, ତିନି ଦିନେ ମଦ କରିଲା ଭାଇ, ମଦ ତଳେ କି ରସ ଥାଇ, ପ୍ରେମିକ ମାନଙ୍କ ମନ ଭୁଲାଇ, ମଦ ତଳେ କି ରସ ଥାଇ। ଯେତେ ଧନ ମୋହର ଥିଲା ମଦ ଖାଇ ସବୁ ସାରି। ଆହୁରି ମାଇପ ନାକରେ ଦଣ୍ଡି ହଲୁଥିଲା, ଆହୁରି ମାଇପ ଗଳାରେ ମାଳି ଝୁଲୁଥିଲା, ତାହା ମଧ୍ୟ ଦେଲି ବନ୍ଧା ପକାଇ, ମଦ ତଳେ କି ରସ ଥାଇ, ପ୍ରେମିକ ମାନଙ୍କ ମନ ଭୁଲାଇ, ମଦ ତଳେ କି ରସ ଥାଇ।
ସବୁ ସରିଲା, ମଦରେ ମୋ ମନ ରହିଲା। ଆହୁରି ତା ମହତ ପକାଇ କି କହିବି ମୁଇଁ, ଆହୁରି ତା ମହତ ପକାଇ କି କହିବି ମୁଇଁ, ସରଗକୁ ତିନି ଚାଖଣ୍ଡେ ଥାଇ, ମଦ ତଳେ କି ରସ ଥାଇ, ପ୍ରେମିକ ମାନଙ୍କ ମନ ଭୁଲାଇ, ମଦ ତଳେ କି ରସ ଥାଇ। ରଜକ ପିଲା ଯେତିକି ମଦ ପିଇଛି, ମଦର ମଧ୍ୟ ଗୀତ ରଚନା କରି ରଖିଛି। ହେଲେ ଏବେ କୁଆଡେ ଆସିଲୁ ରେ?
ମୁଁ ଆସିଲି ମକର ମା ମାଗିବାକୁ ସାନ୍ତେ।
ମକର ମାମୁଲ?
ହଁ ସାନ୍ତେ।
ଏଇଟା କି ମାସ କି?
ଏଇଟା ହେଲା ଚୈତ୍ର ମାସ।
ଚୈତ୍ର ମାସରେ ମକର କୁଆଡେ ଆଇବ ରେ ପୁଅ?
ଆଉ ମକର ମାମଲା ପଇସା ନାହିଁ ତ ମଦ ପିଇବାକୁ।
ହଁ।
ମାଇକିନା ମାଗିଲେ ଦବ କି ଆଜ୍ଞା? ସେ ବାଡ଼େଇବାକୁ ପଡିବ।
ଆହା, ହେଲେ
ସାରଠୁ ମାଗିଦେଲେ ମଦ ଟିକେ ପିଇ ଦେଇ ଘରକୁ ପଳେଇବା କଥା। ଆଉ
ସାନ୍ତକୁ ଯୋଉଦିନ ଦେଖିବୁ ସେଦିନ ତୋର ମକର।
ସେଦିନ ମକର ମୋର।
ଆଚ୍ଛା, ହେଲେ ମକର ମାମୁଲ ନବୁ?
ହଁ।
ଲୁଗା ନବୁନି?
ଲୁଗା ମୁଁ ନେଇପାରିବିନି। ମୁଁ କୁଆଡେ ନେବି? ମୁଁ ତ ମଦୁଆ ଲୋକ, ଆଉ ଗୋଟେ ମଦ ପିଇ ସହିତ ଲୁଗାଟା ମୁଁ କୁଆଡେ ନେଇଥାନ୍ତେ?
ଆଉ ଲୁଗା କିଏ ନବ?
ତା ମା ଆଇଲେ ପଛକୁ ନବ ତା ସେ।
ତା ମା ନବ।
ମତେ ପଇସା ଦେଲେ ମୁଁ ମଦଟା ପିଇ ଦେବି।
ହେଲେ ତୁ ଯଦି ମକର ମାମୁଲ ମାଗିବୁ, ମକର ଗୀତ ଚାରି ପଦ ଯଦି ଗାଇଦେବୁ, ତାହେଲେ ମୋ ମଣା ଧରିଛି ଗାଡି ଦେଇକିରି ଆଉ।
ହଁ। ଗାଇବା। ହଁ, ଗାଇଦେବା।
ଗାଇପାରିବୁ ନା?
ହଁ, ପଇସା ମିଳେ ଛାଡ଼ି ଆଇଥାନ୍ତେ।
ସାନ୍ଦେ କହଇ ରଜକ ହଇ ସକା ସକା ଚିନ୍ତାରେ ନସରେ ଦିନ, ରମଣୀ ମୋହର ଗଲା ପିତା ଘର ମୋର ସାଥେ କରି ମତେ କି ଦାରୁଣ। ଏ ଦଲିଆ ଖଟିବାର 4 ମାସ ନଇ, ପୁଣି ମନୁରୁ ହୋଇବା କ୍ଷୀର ନୀର ଭାବ ଭିନ୍ନ କି ହୋଇବ ମୋର ସାନ୍ତେ, କ୍ଷୀଣ ହେଲି ଝୁରି ଝୁରି। ଧନିଆ ଗଳାର ଯେ ମାଳି ମନ ପିତୁଳି ସୁକୁମାରୀ ଚନ୍ଦ୍ରାନନୀ, ଗୁଣ ତାର ଗୁଣି ହୃଦ ହୁଏ ହାଣି ମତି ଦଶନା, ଗୁଣରେ ମୁଁ ଗଲି ସଡ଼ି। ଧନିଆ ଆରେ ଘଡ଼ିଏ ତାର ପାଶୁ ହେଲେ ଦୂର ମନ ହୁଏ ଛନ ଛନ, ଘନ କେଶୀ ମତେ ପାସରିଲା ଚିତେ କୁନ୍ଦର ଦନା, ଘେନିଲା କି ଅପମାନ। ଏ ଆରେ ଅମ୍ବୁଜକୁ ଭାବି ମଧୁପାଦ ଚୁମ୍ବେ, ନାରୀ କି ଅଟେ ପୁରୁଷ, ଏ ବୟସ ପ୍ରିୟା କଲା ମତେ ମାୟା କରିବି କିସ, ଅନ୍ଧାର ଯେ ଦଶ ଦିଶ। ଧନିଆ ଚାହିଁ ତାର ମୁଖ ହରୁଥିଲି ଦୁଃଖ ଘନକୁ ଚାତକ ପରି, ଚାନ୍ଦକୁ ନ ଦେଖି କୁମୁଦ ଦେଖିଲି ଚତୁରୀ ମଣି, ଚିନ୍ତାରେ ମୁଁ ଗଲି ଛଡ଼ି। ଧନିଆ ଛଣା ସୁଦା ସାର ପଣାରୁ ମଧୁର ମଣି ଥିଲି ତାର ପ୍ରୀତି, ଛନ୍ଦ କି ମଣିଲା ଛାଡ଼ି ମତେ ଗଲା ଛାତି ମହୁ ଏକ ରତି। ଏ ଢୋଲିଆ, ଆରେ ଜାମିନୀରେ ଦିନେ କେଳି ଯେ ସଦନେ କୂଳ ଦୀପ ଥିଲି ଛୁଇଁ, ଯେତେ ହେଲେ ରସ କାହିଁ ପାଇଁ ଦୋଷ ସମ୍ପତ୍ତି ପ୍ରିୟା ଜୀବନକୁ ବାଧା ଦେ। ଏ ଢୋଲିଆ, ଝୁଲି ଚାଲିବାର ଭଙ୍ଗି ଯେ ତାର ଦିଶି ଯାଉଅଛି ମତେ, ଝଳି ତାର ବେଶ କହିବି ମୁଁ କିସ ସମ୍ପତ୍ତି ପ୍ରିୟା ଛଛନ୍ଦରେ ମାର ମତେ। ଏ ଢୋଲିଆ, ଚାମିନି ଢୋଲିଆ, କେତେ ଭଙ୍ଗୀରେ ମୁଁ ଗୀତ ଗାଉଛି ଶୁଣି ପାରୁଛୁ ନା?
ଏ ଢୋଲିଆ। ହଁ,
ଆରେ ବାପା, ଏ ରଜକ ପିଲା ଗୋଟେ ଗୋଟେ ଅକ୍ଷରକୁ ଗୋଟେ ଗୋଟେ ପଦ ତୁଳନା କରୁଛୁ।
କଣ ହେଲା ସାନ୍ତେ? ପଦ। ହଁ ହଁ,
ଏ ଢୋଲିଆ, ଆରେ ନାହିଁ ଶୁକ୍ଳ କରି ଅନ୍ୟ କେମ ପରି ଭଣଇ ଯୋଗୀନ୍ଦ୍ର କବି ଦେଇଥିବି ଖଳି ଭଳି କି ଭଳି ମୋର ସାଥେ ନେଳିରେ ବୁଡ଼ାଇ କରି। ଆରେ ବାପ,
କଣ ହେଲା ସାନ୍ତେ?
ମଙ୍କର ମାମୁଲ ନବୁ ଆଉ ଲୁଗାଟା କିଏ ନବ?
ପଇସାଟା ନେଇଛି, ମୁଁ ପଳେଇ ଆଉ ଲୁଗା ତା ମା ଆଇଲେ ନବ।
ଆଗେ ଲୁଗାଟା ଧ, ତାପରେ ପଇସା ଧରି ଯିବୁ।
ମୁଁ ଲୁଗା ନେଇପାରିନି ସାନ୍ତେ।
ନହେଲେ ତା ମାକୁ ଡାକେ,
ତା ମାକୁ ଆପଣ ଡାକିଲେ ଆଗ ଆଇବ, ମୁଁ ଡାକିଲେ ଆଇବନି ସେ କେବେ ହେଲେ।
ମୁଁ ଡାକିବି। କାହିଁକି ଆସିବନି?
ମୁଁ ପଇସାଟା ନେଇକି ମଦୁରା ପିଇ ଦଉଛି, ସେଇ କାମ କରିବ କି? ସାନ୍ତେ ଡାକିଲେ ଆଗ ତା ଆଇବ।
ଆଇବ ନା?
ହଁ
ଆଉ ତୁ ଯା, ମୁଁ କାହା ହାତରେ ଡକରା ପଠେଇବି ଆଉ।
ହଁ, ଡାକି ଦିଅନ୍ତୁ ଟିକେ।
ହଉ ଯା। ଯାଉଛି ନନା ନାନୀ କି ଛାଡି ମୁଁ ଯାଉଛି, ନନା ନାନୀ କି ଛାଡି ମୁଁ ଯାଉଛି। ହାତରେ ଧରିଛି, ହାତରେ ଧରିଛି ଡିଜାନି ବାଡି ଯାଉଛି, ମୋର ନାନୀ କି ଛାଡି ମୁଁ ଯାଉଛି। କାନରେ ଖୁଞ୍ଚିଛି, କାନରେ ଖୁଞ୍ଚିଛି ଖଣ୍ଡିଆ ବିଡି ଯାଉଛି, ମୋର ନାନୀ କି ଛାଡି ମୁଁ ଯାଉଛି। କଣ୍ଟିଆଲି ସକୁ, କଣ୍ଟିଆଲି ସକୁ ଦେଉଛି ମୋଡ଼ି ଯାଉଛି, ମୋର ଅପାକୁ ଛାଡି ମୁଁ ଯାଉଛି। କାନ୍ଧରେ ଧରିଛି, କାନ୍ଧରେ ଧରିଛି ଅଛଡ଼ା ମୁଢି ଯାଉଛି, ମୋର ନାନୀ କି ଛାଡି ମୁଁ ଯାଉଛି।
କଣ ହେଲା ରେ ନନା?
ଖାଇଦେ ନା ରହ।
ଆଁ, କି କଣ ହେଲା କି? ତତେ କହିଲି ଆଇଲା ବେଳୁ ସେ ଟାଟିଆରେ ଗୁଆ ଘିଅ ଟିକେ ରଖିଛି, ଖାଇକି ଆ। ସେ ପେଡି ଉପରେ। ହଁ, ତୋ ତ ବସିଲା ଆଉ। ଆଁ, ପୋଷ୍ଟା ମୋ ଉପରେ ଥୋପି ଦେଲା।
ଠୋକିଦେଲ, ବୋଉ କହୁଥିଲା
ନାନୀ ଲୋ, ନାନୀ ଲୋ, ମୁଁ ଆଉ ଗୋଟେ ଜିନିଷ ଧରି ଆଇଛି ନା। ଅଣ୍ଟା ତଳେ ଅଛି, ଅଣ୍ଟା ତଳେ ଅଛି ବଟୁଆ ପେଡି ଯାଉଛି, ମୋର ନାନୀ କି ଛାଡି ମୁଁ ଯାଉଛି। ମୁଁ ତ ଗୀତ ଗାଇ ଗାଇ ଯାଉଛି, ତୁ କାହିଁ କାନ୍ଦୁଥିଲୁ ନାନୀ ଧକେଇ ଧକେଇ?
କାନ୍ଦେ ନା।
ତୁ ଯଦି ଧକେଇ ଧକେଇ କାନ୍ଦିବୁ, ମୋର ହେଲେ ଥପ ଥପ ନିଗିଡୁଛି ଲୋ ନାନୀ।
କାନ୍ଦେ ନା।
ଆରେ ନା ନା, ଆଉ କେତେ ବାଟ ରହିଲା ବା? ହଁ।
ବାଟ କହୁଛୁ?
ହଁ।
ଏଇଠି ଦେଖେ, ଏଇଠି ଦେଖେ, ସିଧା ଦେଖେ। ଯୋଉ ନଣ୍ଡା ପାହାଡ଼ ଦିଟା ଦଉନି, ମଝିରେ ଗୋଟେ ଟେଙ୍ଗେଇକିରି ଅଛି, ସେଇଠି ଗଲେ ନାନୀ ପାଉଲ।
ହଁ। ପାଇ ନା ପକତ ହେଇରେ।
ସେଇଠି ଗଲେ ପାବୁ।
ବେଲେ ମୁଁ ପାଇବି ନା ପକତ ହେଇରେ।
ସେଇଠି ପାବୁ।
ଆଉ ସେଇଠି କହୁନୁ। ଆରେ ଚାଜିଆ।
ହଁ।
ତୋରାରେ ବାହାରେ ଚତୁରୀ ରଜକ ନାରୀ, ତୋରାରେ ବାହାରେ ଚତୁରୀ ରଜକ ନାରୀ।
ଆଉ ପେଲା ପେଲି ଆଉ ଟିକେ ରହିଲା ପଡ଼ିଆ, ଆଉ ଟିକେ ରହିଲା,
ଆ ଆଉ ଯାଇପାରିବି ନନା।
ଯାଇପାରୁନି।
ନା, ମୁଁ ଯାଇପାରିବି।
ଏଠି ଶୁଣେ ଶୁଣେ, ତୁ ଯାଇପାରୁନୁ, ମୁଁ ଯାଇପାରିନି, ତୁ ମୋର ଘଷେ, ମୁଁ ତୋର ଘଷିବି। ଆଉ
ହେଲେ ଘଷା ଘଷି ହେବା।
ଆଜି ବାହାରିକିରି ନହେଲେ କାହାକୁ ପଚାରି ରହିଯା।
ଆଉ ସିନ୍ କହୁନୁ।
ଆଉ ମୁଁ କହିପାରିଲେ ମୁଁ କହିପାରିବି, ତୁ ମୋର ଘଷେ, ମୁଁ ତୋର ଘଷିବି।
ହଇରେ ନନା, ଦେଖୁଛୁ, ସେ ରାତି ପାଉ ପାଉ ଫୋନ କରିଥିଲା, ରାଜି ବେଲେ ସେଇଠି ସେଇଠି ଖାଲି କୁଟି ତ।
ତୁ କାନ୍ଦେ ନା, ମୁଁ ଅଛି, କାନ୍ଦେ ନା, ମୁଁ କାହାକୁ ପଚାରୁଛି ଯାଇକିରି ହେଲା।
ପଚାର।
ହଁ, ପଚାରିବ।
ଯା ଟିକେ ପଚାର।
ଉଠିଲା ବେଳକୁ କଷ୍ଟ। ସାନ୍ଦେ।
ହଁ।
ସାନ୍ଦେ।
ହଁ, କଣ ହେଲା?
ସୁବାର।
ଆୟୁଷ୍ମାନ ବାବା।
ସାନ୍ଦେ।
ଆଚ୍ଛା।
ଭାଇଥିଲେ ଗୋଟେ କଥା ପଚାରିବାକୁ।
କଣ କଥା ପଚାରିବୁ?
ହେଲେ ମୋ ବୋଉ ଦେଇଥିଲା ଦିଟା।
ହଁ।
ବାଟରେ ଆଉ ସରିଗଲା, 5 ଟଙ୍କିଆ ସଫଳ ଖାଇକି।
ଆଚ୍ଛା ଆଚ୍ଛା।
ବୁଝିଲ?
ହଁ।
ହେଲେ ଆଉ ଜୋଇଁର ଘର ଆଉ ଦେଖିପାରିଲିନି।
ଓହୋ।
ହେଲେ ଆପଣ ପଚାରିଲେ ଆମ ଜୋଇଁକି ଦେଖିଛ କି ନିଜ ଘର?
ତମ ଜୋଇଁ, ତମ ଜୋଇଁଙ୍କର ନାଁଟା କହିଲେ ମୁଁ ଦେଖେଇଦେବି।
ହଁ,
ଆମ ଗାଁରେ କେତେ ଜୋଇଁ ପୁଅ ଅଛନ୍ତି, ତମ ଜୋଇଁ ମୁଁ ଚିହ୍ନିବି କେମିତି?
ମୋର ଆଉ ସେତେ ହେତୁ ନାହିଁ।
ହେଲେ ନାନୀକୁ ପଚାରେ।
ସେ ନାନୀକି ଆଉ ପଚାରି ଆଉ।
ନାନୀ ଜାଣିଥିବ ନା?
ନାନୀ,
କଣ ହେଲା ରେ ନନା?
ଏ ନାନୀ,
କଣ ହେଲା ରେ?
ଜୋଇଁର ନାଁଟା କହୁଥିଲି ନାନୀ।
ହଇରେ ନନା, କେତେ ବଡ ମଦ୍ୟର ହେଲାଣି, ନଖୁ ମାଂସ ଖାଇ ମାଇପ ତା ନା କି ଧରିରେ।
ଟିକେ ଆଡ଼ ରଖିଲେ କହ, ନହେଲେ ଆମେ ଜାଣିନି ହେଲା।
ହେଲେ ଆଣ ରଖିଲେ ବୁଝିଲୁ?
ହଁ, ବୁଝିଲି।
ହେଲେ ମୋ ପଛଆଡେ କଣ ଗୋଟେ ଝୁଲୁଛି ଦେଖେ।
ଏ ହାତିକା ବେଙ୍ଗା।
ତା ଆଖିଟା କଣ ରେ?
ହେଲେ ହେଲେ ହେଲାନି, ମୋର ହବନି। ସାନ୍ତେ।
ହଁ।
ନାନୀ ଗଲି ପଚାରିଲି।
ନାନୀ କଣ କହିଲା?
ହେଲା ଖଇତ ବିତ ତମକୁ ନାଁ ଧରିକିରି କହିଲା।
ସତ କଥା ଏକା।
ସତ କଥା, ତମେ ତାପଟେ ବାହାରିଲ କି?
ଆଉ ହେଲା ଯେ ସ୍ୱାମୀର ନାଁଟା ଧରିବ କି, ଭଲ ହଉ କି ଖରାପ ହଉ?
ଧରିବନି।
ଧରିବନି।
ମୁଁ କହିଲି ଟିକେ ଆଡ଼େଇକିରି କହ।
ହଁ।
କହିଲୁ ଗିରିକିନା ବୁଲି ପଡ଼ିଲା।
ଆଚ୍ଛା ଆଚ୍ଛା।
କହିଲା ମୋ ପଛ ଆଡ଼େ ଦେଖେ।
ହଁ।
ପଛ ଆଡ଼େ ଦେଖ, ଯୋଉ ହାତିକା ବେଙ୍ଗା। ଆଉ ଗୋଟେ କଣାଟେ ଅଛି।
ଓ, ବେଣୀ ଭିତରେ ଗୋଟେ କଣା ଅଛି।
ହଁ।
ତାକୁ ଆଗ ତାକୁ ମାନେ ସଂଯୁକ୍ତ କଲେ ଜୋଇଁଙ୍କର ନାଁ ଆସିବ।
କଣଟା?
କଣା ବେଣିଆ।
ନାନୀ, କଣା ବେଣିଆ କିଲୋ?
ହଁ ରେ ନନା।
ମୋ ନାନୀ ହଙ୍ଗଲାନି ଆଉ।
ସେ ତ ତା କଥା ସେ ଶୁଣୁନି।
ହଁ।
ମଦ ପିଇକିରି ବଜାରରେ ବୁଲୁଥିଲା।
ହଁ।
କାଲି ସେ ଟ୍ରେନ ଆଗରେ ପଡିଯାଇଛି।
ହଁ ହଁ।
ଆଜି ଦେଖେ ଢଳି ଢଳି ମଦ ଝୁଲି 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 ହଲି ହଲି ଆଉଛ ନା।
ହଁ।
ସେପଟେ ଦେଖେ, ଏଇଟା ପରା ଦେଖେ।
ନାନୀ, ନାନୀ ଲୋ, ଏ ଦେଖ, ଏଇଟା ଜୋଇଁଆ କେଡ଼େ କାଚ ଧରି ଅଛି, ଦେଖେ ଦେଖେ ଦେଖେ।
କଣ ହେଲା ରେ? ହଁ ରେ ନନା, ମତେ ଡର।
ଏ ଜୋଇଁ, ଏ ଜୋଇଁ, ଗଲି ଗଲି ଗଲି।
ହଁ ନାଲି। ହ୍ୟାଲୋ, ଏ ଏଟା କିଏ ଲୋ?
କଣ ହେଲା ବା? ସେଟା ମୋ ଭାଇଟା।
କୋ ଭାଇ ତୋର?
ଆଁ?
ତୋର କୋ ଭାଇ ଇଏ? ତୋ ଧରମ ଭାଇ ନା ତୋ ରଖିବା ଭାଇ ଇଏ ତୋର?
ସେଟା ମୋ ଭାଇଟା ରେ, ଘଇତ ମୋର ଖଖିଆ।
ହ୍ୟାଲୋ, ମୁଁ ତାକୁ କେବେ ହେଲେ ଦେଖିନଥିଲି, ତୋ ଘରେ ଏତେ ଦିନ ଯାଇଛି ଯେ ତୋ ଭାଇ ଆଇଲା କୋଉଠୁ ଲୋ ଆର?
ସିଏ କଣ ଏଇଠି ରହୁଛି ବା?
ଆଉ କୋଉଠି ରହୁଛି?
ସେ ଦୁବାଇରେ।
ଦୁବାଇରେ।
ହଁ ହଁ।
କିସ କରୁଛୁ ଦୁବାଇରେ?
ଆଡି ଗୁଆ ଘିଅ ଖାଉଛି, ଠିପି ବାଡଉଛି।
ଏ ରଙ୍ଗ ଟିପିଲ, ଜଳ ଟିପିଲ, ସବୁ ଟିପି ବାଡଉଛି।
ସବୁ ଠିପି ବା। ହଁ ହଁ।
ସେଥିପାଇଁ ଏଇଟା ଦେଇଛି ଲୋ ନୂଆ କୁଆଡ଼େ ତତେ?
ଆଁ?
ତତେ ସେଥିପାଇଁ ଏଇଟା ଆଣି ତୋ ଭାଇ ଦେଇଛି?
ହଁ ହଁ।
ଏ ଧରମ ଭାଇ ତୋର?
ହଁ।
ହଁ, ହଉ, ଠିକ ଅଛି। ହାଏ ଶଳା, ମୋ ପାଇଁ କଣ ଆଣିଛ କହିଲ ଆଗେ ଟିକେ।
ଓ ଓ। ଆଞ୍ଜି।
କଣ?
18 ଇଞ୍ଚିଆ ଖମ୍ବ।
18 ଇଞ୍ଚିଆ ଖମ୍ବ? କିଆ ତାଠୁ ଆଉ ବଡ଼ ନଥିଲେ କି?
ହଁ, ନାଇଁ ନାଇଁ।
ଏଇ, ଆଉ କଣ ଆଣିଛ?
ବୁଢ଼ା।
କୁକୁଡ଼ା?
ହଁ ହଁ।
କୁକୁଡ଼ା? ଏ ସାନ୍ତେ, ଏ ଚୈତ୍ର ମାସରେ କିଏ କୁକୁଡ଼ା ଖାଉଛି କିଏ ସାନ୍ତେ?
ହଁ। କାରଣ ସେ ଜୋଇଁ ନିଶା ଫିସା ଖାଉଛି ତ ଚାଖଣା କାଣି ଦେଇଥିବ।
ହେଲେ ଆମେ ଦଣ୍ଡନାଟୁ ଆଇଥିବୁ, କୁକୁଡ଼ା ମାଂସ ଖାଉ କେବେ?
ନାଇଁ ନାଇଁ, ହବ କି ସେମିତି?
କେବେ ଖାଉନୁ, କେବେ ହବନି। ଏ ଶଳା କୁକୁଡ଼ା ମୋ ପାଇଁ କୋଉଠୁ ଆଣିଲା? ହେ କୁକୁଡ଼ା।
କୁକୁଡ଼ା ଆଣିଛି। ମୁଁ ପଚାରିବି ନା?
ହଁ, ପଚାର।
ଆରେ ବାପେ, ଏ ରଜକ ପିଲା,
ମୁଁ ସାନ୍ତେ।
ନାନୀକୁ ଛାଡ଼ିବାକୁ ଆଣିଛି, କିସ ଧରି ଆଇଛୁ?
ଆପଣ ଯୋଉ ତେଲ ନେଲେ କେନ୍ ନଉଛନ୍ତି କି?
କୁକୁଡ଼ା।
ମୁଁ
ଆଉ ତମ ଜୋଇଁ ବୋଲଛି କୁକୁଡ଼ା।
ଫୁଲ ମଦ ପିଇଛି, ଗୋଟେ ଜୋର ଶୁଭୁଛି।
ଓ, ମତେ ପିଇ ଦେଇଥିଲେ ଶୁଭୁନି। ଆରେ ବାପେ ରଜକ ପିଲା, ଆରେ ଭଉଣୀକି ଛାଡ଼ିବାକୁ ଆଇଛି, ସେ ଉଖୁଡ଼ା ଆଣିବ ନା କୁକୁଡ଼ା ଆଣିବ ରେ?
କଣ ହେଲା ଏ ସାନ୍ତେ? ମତେ ଶୁଭୁଛି କୁକୁଡ଼ା, ଆଉ ଆପଣଙ୍କୁ ଶୁଭୁଛି ଉଖୁଡ଼ା।
ନାଇଁ ନାଇଁ, ସେ ଭଉଣୀକି ଛାଡ଼ିବାକୁ ଆଇଛି, ଉଖୁଡ଼ା ଆଣିଛି।
ହଁ, ଉଖୁଡ଼ା ଆଣିଛି।
ଆଉ ଜୋଇଁ ତ ଟିକେ ନିଶା ପାଣି ଖାଉଛ ବୋଲି ନିଶା ପାଣି ଟିକେ ଧରା ହେଇଛି ଆଉ।
ହଁ, ହଉ। ଏ ତମେ ଚାଲିଯାଅ ଏଥର ତମ ଘରୁ।
କୁଆଡ଼େ ନାନୀ?
ଶଳାର କେବେ ଆଇଲ ଯେତେବେଳେ ଆଇଲେ ପେଲି ପେଲି କରି କହୁଛି,
କଣ ହେଲା ରେ? ଏ ନା, ସିଏ ତ ମଦୁଆଟା, ତୁ ଜାଣିଛୁ, ଆଉ ତା କଥା ଧରଛୁ ରେ।
ପେଲି ପେଲି କହୁଛି ଖାଲି। ଆଉ
ଏ ନା, ସିଏ ଯଦି ଘୋଡୁଛି ଆଉ ତୁ ପଳା ପଳା ହେଲା। ଆଇରେ ନାନା,
ଜାଣିନି।
ଏ ନାନା, ତୁ ତ ଜାଣିଛୁ ମୋ ଯା ଦୋଳି ଘର ଭିତରେ ଅଛି, ଆଉ ଏ ବର୍ଷ ଏଇଠି କରିରେ
କେମିତି?
ଆମେ ସେ କରିରେ।
ଓ ଅମାସା, ଅମାସା, ଏ ଯୋଉ କାଞ୍ଚ କଡ଼ା ଅମାସା।
ହଁ, ଘାସ କଡ଼ା ନାଇଁ ରେ, ଘାସ ଲଗା।
ଓ କାଞ୍ଚ ଲଗା ଅମାସା। ହଁ, କେମିତି ଆଣୁ କଦି?
ହଁ, ମୋ ପାଇଁ ଆଣିଦଉ ନା, ଆଣିଦଉ ନଡ଼ିଆ 7ଟା।
କଣ ସାତୁରା କେତେ ଆଉ
ହଁ, କଦଳୀ କାନ୍ଦିଡ଼ି।
କଦଳୀ?
ହଁ ହେଲା, ଆଉ ତାଳ କୋଳି, ନଡ଼ିଆ କୋଳି, ପଣସ କୋଳି, ଆଉ ଇଏ ଅଳତା ପତ୍ର ଟିକେ ଆଣିଦଉନୁ। କିଏ ହେଲା ରେ?
ଏତେ ରାତିରେ ମତେ କହୁଛୁ ହଳଦିଆ ପତ୍ର, ମୁଁ କୁଆଡ଼େ ହଳଦିଆ ପତ୍ର ଦିଏ?
ହଳଦିଆ ପତ୍ର ନାଇଁ ରେ, ଅଳତା ପତ୍ର ରେ।
ଆଉ ଢେପି ନାହିଁ।
ହଁ ରେ।
ଆଉ କହ, ଆଉ କହ।
ଆଉ ସେ ପାଟ ସାଇ ଯିବୁ ନାଣ ଘୋଡ଼ାରୁ।
ନାରାୟଣ ଗଡ଼ରୁ।
ହଁ, ଗୋଟେ ଚଡୁଆଡ଼ି, ଆଉ ଗୋଟେ ଢାଳୁଡ଼ି, ଆଉ ଗୋଟେ ରୁଖାଡ଼ି, ଆଉ ଗୋଟେ ଜାଇପତ୍ର, ଆଉ ଗୋଟେ ପାଚେରୀ ଆଣ।
ହଁ ହଁ ହଁ, ସବୁ ଜାଗା ଆଣିବୁ।
ଆଣିଦଉ ନା ନାନୀ?
ଆଉ ନାନୀ, ଆହୁରି ତିନିଟା କଥା ତୁ ରଖିଦେଲୁ।
କଣଟା?
ଆଉ କୋଉଠି ବାଙ୍କରେ କାକୁଟା କନୁ ତ।
ଏଇ ନାନା, ହେତେ
ଆଉ ଗୋଟେ
ଆଜ୍ଞା, ଆହୁରି କଣ ରହିଯାଇଛି?
ନାନୀ ଶୋଉନୁ।
ଶୋଇ।
ସେଇଟା ନାଇଁ ଲୋ। ସେ ପିଲାଟା କେ ଗଲା ଫରେନ। ଶୁଣ ଶୁଣ। ନଗଉନୁ ନାନୀ।
ଏଇ ନାନା, ଶୁଣୁ।
ଆଉ ନଗେଇ ନଗଉନୁ।
ତୁ ସେ କିଏ ତୁ ଇଆଡ଼ୁ ସିଆଡ଼ୁ କହୁଛୁ ରେ?
ଏ କାଚୁରା ମୋଡ଼ ଦେଇଦେବି, ନଖ ନଗଉନୁ ଲୋ।
ଏଇ ନାନୀ, ହଁ ରେ।
ଆଣିଦେ, ଆଣିଦେ ନାନୀ, ସବୁ ଆଣିଦେ। ଦିଟା ବୁଟୁକା ରଖିଦେ, ସାଇ ସାଇ ବାଣ୍ଟୁ ବାଣ୍ଟୁ ରଖିଦେ।
ହଁ ନାନା,
ପଡ଼ିଲି ଆଣିଦେ, ସବୁ ଆଣିଦେ।
ଆଣିଦଉଛି।
ଜଇଁ ଗଲି।
ଚଲୋ।
ହ୍ୟାଲୋ, ତତେ ତ କହିଥିଲି 6 ଦିନ ରହିକି ରହିବାକୁ, ତୁ 9 ଦିନ କଣ ପାଇଁ ରହିକି ରହିଲୁ ଲୋ?
ହଁ। ହଁ, ଏଟା କା ବାପାରୁ କା ଝିଅ ଚାହୁଁନି ନା, କା ଭାଇ କା ଭଉଣୀ ଛାଡ଼ଛୁଡ଼ ହଉନି ବା।
କାହା ଘରେ ଛଳ ଚଳିଲେ ଆମ ଘରେ ଚଳିବ କେମିତି କହିଲୁ?
ଆ ଏଇଟା ମୁଁ ତ ଯେତେବେଳେ ଗଲି, ମୋ ଭାଇ ଘରକୁ ଗଲାରୁ ମୋ ଭାଉଜ ହାଣ୍ଡି ଛୁଇଁ ହେଲାନି, ବୁଝିଲା?
ଆମ ଘରେ ଚଳିବ କେମିତି? ହଁ ହଁ ହଁ,
ହେଲେ ମୋ ଭାଇ କହିଲା, ହରେ ଝିଅ, ଆଇଛୁ ତ ଆଇଛୁ, ଆଉ 3 ଦିନ ମୋ ପାଖରେ ରହିଚାଲ।
ଆଉ 6 ଦିନ ରହିଗଲୁ, ଆଉ 6 ଦିନ ରହିଲେ ହେଇଥାନ୍ତା ତୋ ଭାଇ ପାଖରେ।
କହିଲେ ଇନି କାଣ ହଉଛ ଭାଇ?
ନା ହେବ ନା, ତୁ ଏଠି ଚାଲିଯା, ଚାଲିଯା।
ଆ ଏ ସବୁ ସରିଗଲା।
ନା ନା, ସରିଗଲା, ସାଙ୍ଗକୁ କରିଦେଲି ମୁଁ। ହେଲେ ତୁ କୁଆଡ଼େ ଯାଉଛୁ ଯା, ମୁଁ ଜାଣିନି ସେଟା।
ମୁଁ ଏବେ କୁଆଡ଼େ ଯିବି ଏବେ?
ତୁ ଏଠି ଚାଲିଯା।
ଏଇନି କାଣ ହଉଛ ଭାଇ?
ନା ହେବ ନା, ତୁ ଏଠି ଚାଲିଯା, ତୁ ଆଗରେ।
ଏ ମୁଁ ନା ନା ନା।
ନା ମୁଁ ନା, ତୁ ଚାଲିଯା ଏଠୁ।
ରେ ନାରୀ ଛାର ଜଣାଗଲା ଏଥର, ଜାଣିଲି ଲୋ ଏଥର। ନ ମାନି ଗିରା କିମ୍ପା ମୋହର ଲୋ, ନ ମାନି ଗିରା କିମ୍ପା ମୋହର, ଗଲୁ ପିତା ଘର କେଉଁ ପ୍ରକାରରେ ନାରୀ ଛାର ଜଣାଗଲା ଏଥର, ଜାଣିଲି ଲୋ ଏଥର।
ହେ ପ୍ରାଣ ହିସ ଘେନା ମୋହର ଭାଷା, ଘେନା ମୋହର ଭାଷା।
ନୀଳ ଅସତୀ ହେଲୁ, ମନେ କିସ ପାଞ୍ଚିଲୁ, ତୋ ମନେ କିସ ପାଞ୍ଚିଲୁ। ଯେବେ ତୁ ଗଲୁ ଭାବେ ନହିଲୁ ଲୋ, ଯେବେ ତୁ ଗଲୁ ଭାବେ ନହିଲୁ, ବାସି ଥକା ହୋଇ ତୁ ରହି ପାରରେ ନାରୀ ସାର, ଜଣାଗଲା ଏଥର, ଜାଣିଲି ଲୋ ଏଥର।
ନାଥ ହେ ଅଥୟ ନୁହଁ, ନାଥ ହେ ଅଥୟ ନୁହଁ, ମତି କର କେ ଥୟ, ମତି କର କେ ଥୟ। ପିତାଙ୍କ ଗୃହ ଗଲେ କି ଝିଅ, ହେ ପିତାଙ୍କ ଗୃହ ଗଲେ କି ଝିଅ, ଏକଥା ଅନ୍ୟାୟ ମୋହର, ହିସ ହେ ପ୍ରାଣ ହିସ, ଘେନ ମୋହର ଭାଷ, ଘେନ ମୋହର ଭାଷ।
ଆଲୋ ଗୃହରୁ ମୋର ପାପି ନୀଳ ଗୃହରୁ ମୋର ଏବେ ହୁଅ।
ମାରିଗଲି ରେ ମୋ ଭବନ କିଆ ନା ମୋ କଥା ତମ
ଦେବୀ ଏଥର ଛାଡ଼ ପତର ଲୋ, ଦେବୀ ଏଥର ଛାଡ଼ ପତର, ନ ଚାହିଁବି ଆଉ ମୁଖ ତ ହରରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଲୋ ଏଥର।
ହାଡ଼ିବା।
କଣ ହେଲା ବା?
ଏମା ଛାଡ଼ପତ୍ର କିନ୍ଦିଆ ଜାଣିଛ କିଆ?
ଜାଣିଛି ବା।
କାଇଁ କେମିତି କହିଲ?
କୋର୍ଟକୁ ଗଲେ କହିବି, କୋର୍ଟକୁ ଗଲେ କହିବି।
ଆ କୋର୍ଟ ତା କଣ କିନ୍ଦିଆ ହଉଛି?
ହଁ, ଏବେ ସବୁ କଣ ଚାଲିଛି ତୁମେ ଜାଣିଛୁ କି?
କିନି
ଛାଡ଼ପତ୍ର ଏବେ ସବୁ କାଗଜ କଲମରେ ଲେଖା ଚାଲିଛି, କାଗଜ କଲମରେ ଲେଖା ଚାଲିଛି।
ଆ କାଗଜ କଲମ ସୁବିଧା ନାହିଁ।
ହଁ, ଅଛି ବାବୁ।
ନାଇଁ ବା, ଆମ ଧୋବା କୂଳରେ ଛାଡ଼ପତ୍ର କହୁଛି ଶୁଣେ।
କିଏ କହିଲା ବା ନାହିଁ? କହ କହ।
ତମ ଗାଁର ପାଞ୍ଚ ଭାଇ ଆସିବେ, ଆମ ଗାଁର ପାଞ୍ଚ ଭାଇ ଆସିବେ, ହେଲା?
ଆଉ ଆସନ୍ତୁ। ହଁ
ଏ ହରଗୌରୀ ପାଖରେ ବିରାଟ ଗୋଟେ ସଭା ହବ, ହେଲା?
ହଁ, ହବ ଆଜ୍ଞା। ହଁ
ମୁଁ ଯେତିକି ଖଡ଼ିରୁ ଖଡ଼ିକା ପଦ ଜାଣିଛି ସବୁ ଦାଣ୍ଡ ଛିଙ୍କିରି କାଢିବୁ, ହେଲା?
ହଁ, ଫିଙ୍ଗିଦା ସିଆଡ଼େ ଦାଣ୍ଡକୁ ହଁ ହଁ, ହଉ।
ଶଗଡ଼ ଗୋଟେ ଥୁଆ ହବ, ଶଗଡ଼ ଉପରେ ମୁଁ ବଇବି, ତେଲ ହଳଦୀ ଲଗେଇବି, ଶଗଡ଼ ତଳେ ତୁ ବଇବୁ।
ହଁ ବୋଉ। ହଁ ହଁ,
ଯେତେବେଳେ ମୋ ଗୋଡ଼ ଧୁଆ ପାଣି ତୁ ଯାଇକିରି ଗାଧୋବୁ, ତାହେଲେ ଯାଇକିରି ଛାଡ଼।
ଏବେ ସେମିତି ନାହିଁ ହେଲା ଝିଅ, ଏବେ ସବୁ ଚାଲିଛି କାଗଜ କଲମରେ।
ଆଉ କେମିତି
କିଏ କହିଲା ସୁବିଧା ନାହିଁ ବା?
ହେଲା ନାଇଁ ରେ ପୁଆ, ହେଲା ନାଇଁ ରେ ପୁଆ, ଆଉ କିଛି ଜାଣିଥିଲେ ବତେଇ କୁଆ, ହେଲା ନାଇଁ ରେ ପୁଆ।
ହବ ହବ ଲୋ ଝିଅ, ହବ ହବ ଲୋ ଝିଅ, ପାନ୍ଦିଆ ଖୁଆଇବି ତତେ ଗୁଆ ଘିଅ, ହବ ହବ ଲୋ ଝିଅ।
ନାଥ ହେ ରାମ ନୃପତି, ତାଙ୍କ ଠାରୁ ଶ୍ରେଷ୍ଠ କେ ଅଛି? ତାଙ୍କ ଯୁବତୀ ପରସ ନାତି, ହେ ତାଙ୍କ ଯୁବତୀ।
ମୋହର ଭାଷ।
ଆର ଅଗ୍ନି ପରୀକ୍ଷା, ପାପିନୀର ଅଗ୍ନି ପରୀକ୍ଷା, ସୀତା ହେଲେ ପ୍ରତ୍ୟକ୍ଷ, ସୀତା ହେଲେ ପ୍ରତ୍ୟକ୍ଷ। ତୁ ତାଙ୍କୁ ଲକ୍ଷ୍ୟ ହେବୁ କି ସଖ୍ୟ ଲୋ, ତୁ ତାଙ୍କୁ ଲକ୍ଷ୍ୟ ହେବୁ କି ସଖ୍ୟ, କୁଳେ କଳଙ୍କିନୀ ହେଲୁ ଅରରେ ନାରୀ ଛାର। ଜଣାଗଲା ଏଥର, ଜାଣିଲି ଲୋ ଏଥର।
ଆଇବା।
କଣ ହେଲା ବା?
ସୀତା କେତେ ଦିନ ଅଗ୍ନି ପରୀକ୍ଷା ଦେଲେ ବା?
ଗୋଟେ ଦିନ।
ଗୋଟେ ଦିନ?
ହଁ।
ମୁଁ ତ ତମ ଘରେ 365 ଦିନ ଅଗ୍ନି ପରୀକ୍ଷା ଦଉଛି।
365 ଦିନ କାହିଁକି ମତେ ବୁଝେଇଲୁ?
ହଁ। କେମିତି କହିବି?
ହଁ, କାଇଁ କହନ୍ତି?
ଏ ଯୋଉ ଶାନ୍ତ ରଣୁ ଯାଉଛି, ଯୋଉ ଲୁଗାପଟା ଆଣୁଛି, ଯୋଉ ବନ୍ଧୁକ ସିଝଉନି, ଆଉ ତା ଘାସ ବାଜିଲେ ମତେ ଯୋଉ ବାଜୁଛି, ତା ଘାସ ଯାକ, ଆଉ ସେଇଠି ମୁଁ ସିଝିଲେ ତା ଉପରେ ହଉନି ଅଗ୍ନି ପରୀକ୍ଷା।
ହଁ। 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 ସେମିତି କିଛି ତୁ ଠିଆ ହବୁ, ପେଟଲ ପକା ହବ, ଦିଆସିଲି ମରା ହବ, ସେ ଚୁଲି ଭିତରେ ପଶା ହବ।
ଆଉ କେମିତି? ହଁ। ହଁ। ମୋର ଟିକେ ସାରୁ କଣ ହେଇଛି।
ସାରୁ ବଡା ଆଉ ଲୋକ ମିଳୁନାହାନ୍ତି କି? ଆଉ କେତେ ଲୋକ ଆଇବାକୁ ବାକି ଅଛନ୍ତି?
ନାଥ ହେ ଶ୍ରୀରାମ ଶୁଣି, ନାଥ ହେ ଶ୍ରୀରାମ ଶୁଣି, ଅତି ଚକିତ ବାଣୀ, ଅତି ଚକିତ ବାଣୀ। ଯୋଗେନ୍ଦ୍ର ଭଣି ଚୋରିଣ ପାଣି, ହେ ଯୋଗେନ୍ଦ୍ର ଭଣି ଚୋରିଣ ପାଣି, ରକ୍ଷା କରବାରେ ମୁରଲୀ
ରରେ ନାରୀ ଛାର, ଜଣାଗଲା ଏଥର, ଜାଣିଲି ଲୋ ଏଥର।
ଆଏ ମୁନା ନା।
କଣ ହେଲା ବା?
ଏନେ କାଣ ଏତେ ଲୋକ ପାଖରେ ମତେ ଲୋକ ହସ କରୁଛ ବା?
ତୁ ଲୋକ ଆଶା କରୁଛୁ ନା ମୁଁ କରୁଛି ତତେ?
ତମେ କରୁଛ।
ମୁଁ କିଛି କରୁନି।
ମଦ ଟିକେ ପିଇ ଦଉଛ, ମତେ
ଆଉ ମଦୁଆ ଲୋକ ମଦ ପିଅ ବାଧ୍ୟ ହେଇଗଲ।
ଚାଲ ଯିବା, ଚାଲ।
କୁଆଡେ? ଘରୁ?
ଘରୁ କୁଆଡେ?
ଯିଆରି ଯାଏ ସାନ୍ତରରୁ ପଇସାଟା ମାଗୁ ବେତା ମକର ମା ମିଳିଲା।
ହଁ। ମକର ମାମୁ ଦେଇନାହାନ୍ତି?
ମୁଁ ନେଇନି, ମକର ମା ମାଗିଲି, ମତେ ଦେଲେନି। ଆଉ କହିଲା ତା ମା ହେଲେ ଦେଇ କହିଲା।
ହଁ ହଁ ହଁ।
ଆଉ ଆଙ୍କ ଘରୁ ହେଲେ ଦାଦା ଘରୁ ହେଲେ ମାଗୁ ହେଲା।
ଏ ଦାତା ଦେଇନାହାନ୍ତି?
କିଏ ହେଲେ ଦେଇନାହାନ୍ତି, ତା ମା ହେଲେ ଦେଇଲି କହିଲୁ, ମୁଁ ପଳେଇଥିଲି ଆଉ।
ହଁ, ଏମିତି କି?
ହଁ।
ଆଉ ଚାଲ ଯିବା।
ଆଉ ଯିଏ ମାଗି ଧରିବ ହେଲା।